ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। କେଉଁଝର ଏବଂ କନ୍ଧମାଳ ଦୁଇଟି ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ଆରମ୍ଭ କରିବା କେଉଁଝରରୁ। ପଦବୀଟା ନାଁ ରହିଛି ଲାବୋରେଟୋରୀ ଟେକ୍ନିସିଆନ୍, ଯାହାକି ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅଣ୍ଡରରେ ପଦବୀଟି ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି DMLT course ଆପଣ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରୁ କରିଥିବା ଦରକାର। ତା ସହିତ କାଉନସିଲ୍ ଅଫ୍ DMLTରେ ମଧ୍ୟ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ବୟସ ରହିଛି ମେ 1, 2019 ସୁଦ୍ଧା 21ରୁ 68 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଦୈନିକ 850 ଟଙ୍କା ଆପଣଙ୍କ ପାରିଶ୍ରମିକ ରହିବ। ପ୍ରତିଦିନର ମିନିମମ୍ ଆପଣଙ୍କୁ 50ଟି ଟେଷ୍ଟ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ରହିଛି 19 ଜୁନ୍ 2019 ଦିନ 10ଟାରୁ 12ଟା ମଧ୍ୟରେ। ସ୍ଥାନ ରହିଛି Chief District Medical and Public Health Officer, Keonjhar. ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜ ଦୁଇଟି colour size passport size photograph, ତା ସହିତ ଆପଣଙ୍କର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଜେରକ୍ସ କପି, ଏସବୁ ଡକୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଦ୍ୱିତୀୟ ପଦବୀ ରହିଛି ଜବାହର ନବୋଦୟ ବିଦ୍ୟାଳୟ ଫୁଲବାଣୀରେ, ଯାହାକି କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ଏଥିରେ ଆପଣଙ୍କର ଦୁଇଟି ପଦବୀ ରହିଛି। ପ୍ରଥମେ ରହିଛି ଆପଣଙ୍କର ଟିଚର ପଦବୀ, ଯାହାକି PGTରେ ରହିଛି। ହିନ୍ଦୀରେ ଗୋଟିଏ, ଇଂଲିଶରେ ଗୋଟିଏ, ଫିଜିକ୍ସରେ ଗୋଟିଏ, ଇକୋନୋମିକ୍ସ ଏବଂ ହିଷ୍ଟ୍ରିରେ ମଧ୍ୟ ଗୋଟିଏ ଗୋଟିଏ ପଦବୀ ଖାଲି ରହିଛି। ଠିକ୍ ସେଭଳି TGTରେ ହିନ୍ଦୀରେ ଦୁଇଟି, ମ୍ୟୁଜିକ୍, PET mail ଏବଂ ଫିମେଲ୍ରେ ମଧ୍ୟ ଗୋଟିଏ ଗୋଟିଏ ପଦବୀ ଖାଲି ରହିଛି। ଏଥିପାଇଁ ଆପଣଙ୍କର ଦରମା କଥା ଯଦି କହିବା, ତାହେଲେ ଦରମା ରହିଛି PGT ପୋଷ୍ଟରେ 27,500 ଟଙ୍କା, TGT ପଦବୀ ଦରମା ରହିଛି 26,250 ଟଙ୍କା। ଠିକ୍ ସେହିଭଳି ଭୋକେସନାଲ୍ ଟିଚର ଏବଂ ମିକ୍ସ କ୍ୟାଟେଗୋରୀ ଟିଚର ଦରମା ମଧ୍ୟ ରହିଛି 26,250 ଟଙ୍କା। ବୟସ ଆପଣଙ୍କର 60 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଏଥିପାଇଁ ଇଣ୍ଟରଭ୍ୟୁ ମଧ୍ୟ ରହିଛି, ଯାହାକି PGT ପଦବୀ ପାଇଁ 17 ଜୁନ୍ 2019ରେ ରହିଛି। TGT, mix teacher ଏବଂ ଭୋକେସନାଲ୍ ଟିଚର ପାଇଁ ଇଣ୍ଟରଭ୍ୟୁ ରହିଛି 18 ଜୁନ୍ 2019ରେ। ଆବେଦନ କରିବା ପାଇଁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ନିଜ ସମସ୍ତ ଡକୁମେଣ୍ଟ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ଆପଣଙ୍କୁ କହି ରଖୁଛି। ଆଡ୍ରେସଟି ହେଉଛି ଟୁ the principal, Jawahar Navodaya Vidyalaya, Phulbani district, Kandhamal. এই ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 10 ଜୁନ୍ 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ଯେକୌଣସି ଡିପାର୍ଟମେଣ୍ଟ ପାଇଁ ଆବେଦନ କରୁଛନ୍ତି, ଯେକୌଣସି ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ପୋଷ୍ଟ ଗ୍ରାଜୁଏସନ୍ କରିଥିବା ନିହାତି ଦରକାର, ଯାହାକି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଠିକ୍ ସେଭଳି ଅନ୍ୟ ଗୋଟେ ପଦବୀ, ସେଇ ଜବାହର ନବୋଦୟ ବିଦ୍ୟାଳୟ ଫୁଲବାଣୀରେ ଆପଣଙ୍କର ଆଉ ଗୋଟେ ପଦବୀ ଖାଲି ରହିଛି। ପଦବୀଟା ନାଁ ରହିଛି ଫ୍ୟାକଲ୍ଟି କମ୍ ସିଷ୍ଟମ୍ ଆଡମିନିଷ୍ଟ୍ରେଟର, ଯେଉଁଥିରେ ଗୋଟିଏ ପଦବୀ ଆପଣଙ୍କର ଖାଲି ରହିଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ଗ୍ରାଜୁଏସନ୍ କରିଥିବା ଦରକାର, ତା ସହିତ ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନରେ କରିଥିବା ଦରକାର, ଅଥବା ଯଦି BCA କରିଛନ୍ତି କିମ୍ବା BE କିମ୍ବା ବିଟେକ୍ କମ୍ପ୍ୟୁଟର ସାଇନ୍ସ ଅଥବା ITରେ କରିଛନ୍ତି, ତାହେଲେ ମଧ୍ୟ ପଦବୀ ପାଇଁ ଆବେଦନ କରିପାରିବେ। ଦରମା ରହିଛି 26,250 ଟଙ୍କା। 60 ବର୍ଷ ମଧ୍ୟରେ ଆପଣଙ୍କର ବୟସ ରହିଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ଅନ୍ୟ ସବୁ ଡକୁମେଣ୍ଟ ଏସବୁ ନେଇ ଆପଣଙ୍କୁ ଦାଖଲ କରିବା ପରେ ଆପ୍ଲିକେସନ୍ ଆପଣ ନିଜେ ପର୍ସନାଲି ଦାଖଲ କରିପାରିବେ ଅଥବା ଭାୟା ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଆକାରରେ ମଧ୍ୟ ପଠାଇ ପାରିବେ। ଆଡ୍ରେସଟି ରହୁଛି to the principal, JNV Tudipaju, Phulbani ଆଉ ଡିଷ୍ଟ୍ରିକ୍ଟ କନ୍ଧମାଳ। ଏ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 10 ଜୁନ୍ 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଏସବୁ ଜିନିଷର ଡିଟେଲ୍ସ PDFର ଯେଉଁ ଲିଙ୍କ୍ ରହିଛି, ତା ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏ ପଦବୀ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।